ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ୟୁଟ୍ୟୁବ୍ ପାଣିପାଗ ଚ୍ୟାନେଲ ୱିଣ୍ଡ ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ପାଣିପାଗ କେମିତି ରହିବ ଆଗାମୀ ଦିନରେ ଓଡ଼ିଶାରେ, ତାହା ସହିତ ଦେଶର କେଉଁ ରାଜ୍ୟରେ କେମିତି ହେବ ବର୍ଷାର ପରିମାଣ ଆଗାମୀ 24 ଘଣ୍ଟା ମଧ୍ୟରେ, ଆସନ୍ତୁ ଜାଣିବା, ବିସ୍ତୃତ ଆଲୋଚନା କରିବା। ସର୍ବପ୍ରଥମେ ଆପଣ ଦେଖନ୍ତୁ, ପାକିସ୍ତାନ ପଟୁ ଆଉ ଏକ ପଶ୍ଚିମା ଝଡ଼ ଆସୁଛି। ତାହା ସହିତ ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀର ପାଖରେ ଥିବା ପଶ୍ଚିମା ଝଡ଼ ବର୍ତ୍ତମାନ ହିମାଳୟ ପାଦଦେଶକୁ ଆଗକୁ ଚାଲିଯାଇଛି। ତାହା ସହିତ ଆପଣଙ୍କର ବଙ୍ଗୋପସାଗର ଏବଂ ଆରବ ସାଗରରେ ବର୍ତ୍ତମାନ ସୁଦ୍ଧା କୌଣସି ସିଷ୍ଟମ ଦେଖାଯାଉ ନାହିଁ। ଏହା ସହିତ ଦର୍ଶକ ବନ୍ଧୁ, ଆରବ ସାଗରରେ ଗୋଟିଏ ଗୁରୁଚାପ ବଳୟ ସୃଷ୍ଟି ହୋଇଛି। ବର୍ତ୍ତମାନ ପରିସ୍ଥିତିରେ ଦେଶର ବିଭିନ୍ନ ଭାଗରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ଶୁଷ୍କ ବାୟୁ ଏବଂ ଥଣ୍ଡା ବାୟୁ ପ୍ରଭାବରେ ରାଜ୍ୟ ଦେଶର ବିଭିନ୍ନ ସ୍ଥାନରେ ଶୀତ ସାମାନ୍ୟ ବଢ଼ିବାର ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, ଉତ୍ତର ପଶ୍ଚିମ ଦିଗରୁ ବା ଜାମ୍ମୁ କାଶ୍ମୀର ଆଡ଼ୁ ବର୍ତ୍ତମାନ ଧୀରେ ଧୀରେ ଶୁଷ୍କ ବାୟୁ ଏବଂ ଥଣ୍ଡା ବାୟୁ ରାଜ୍ୟ ଭିତରକୁ ପ୍ରବେଶ କରୁଥିବାରୁ ଆଜି ପଶ୍ଚିମ ଓଡ଼ିଶା ସମେତ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ମାତ୍ରାରେ ଶୀତ ହେବାର ଆଶଙ୍କା ରହିଛି, ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ। ତାହା ସହିତ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତର କେରଳ, ଗୋଆ, କର୍ଣ୍ଣାଟକ, ମହାରାଷ୍ଟ୍ରରେ ଆଖପାଖ ଅଞ୍ଚଳରେ ସାମାନ୍ୟ ଆକାଶ ମେଘୁଆ ହେବା ସହିତ କାଁ ଭାଁ କେଉଁଠି ବଡ଼ ଧରଣର ବର୍ଷା ଆଶଙ୍କା ରହିଛି। ଏଥିସହିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଦେଶର ବିଭିନ୍ନ ଅଞ୍ଚଳରେ ବଡ଼ ବର୍ଷା ନାହିଁ, କିନ୍ତୁ ଦର୍ଶକ ବନ୍ଧୁ, ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ତାରତମ୍ୟ ରହିବ ଏବଂ ଦିନର ତାପମାତ୍ରା ସାମାନ୍ୟ ଗରମ ଗୁଳୁଗୁଳୁ ରହିଲେ ମଧ୍ୟ ରାତ୍ରି ତାପମାତ୍ରା ସାମାନ୍ୟ କମିବାର ଆଶଙ୍କା ରହିଛି ଏବଂ ଶୀତ ସାମାନ୍ୟ ବଢ଼ିବାର ସମ୍ଭାବନା ରହିଛି। ସେହିପରି ଦର୍ଶକ ବନ୍ଧୁ, ଆଜିର ବର୍ଷା କଥା ଯଦି ଆମେ ଆଲୋଚନା କରିବା, ଆଜି ଆପଣଙ୍କର ଉତ୍ତର ପୂର୍ବ ରାଜ୍ୟ ଯେମିତିକି ମଣିପୁର, ନାଗାଲାଣ୍ଡ, ତା ସହିତ ତ୍ରିପୁରା, ଆସାମ, ଗୁଆହାଟୀ, ଏହିସବୁ ରାଜ୍ୟର କେତେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତାହା ସହିତ ଉତ୍ତର ଆନ୍ଧ୍ରପ୍ରଦେଶ, ତା ସହିତ କେରଳ, ଗୋଆ, ତାମିଲନାଡ଼ୁ, ଶ୍ରୀଲଙ୍କାର କିଛି ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏଥିସହିତ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ଯେଉଁ ପଶ୍ଚିମ ଝଡ଼ ଆସିବ ପାକିସ୍ତାନ ଆଡ଼ୁ, ଏହାର ପ୍ରଭାବରେ ଜାମ୍ମୁ କାଶ୍ମୀର, ଲଦାଖ, ଗିଲଗିଟ୍ ପାକିସ୍ତାନ, ଏହାର ଆଖପାଖ ଅଞ୍ଚଳରେ ବର୍ଷା ହେବ, ତା ସହିତ ତୁଷାରପାତ ହେବ। ତୁଷାରପାତ ହେଲେ ପୁଣି ଥରେ ଉତ୍ତର ପୂର୍ବ ଉତ୍ତର ଦିଗରୁ ଯେଉଁ ଥଣ୍ଡା ବାୟୁ ଆସିବ, ଓଡ଼ିଶାର ଶୀତ ଆହୁରି ବଢ଼ିବାର ଆଶଙ୍କା ରହିଛି। ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚେଷ୍ଟା କରିବି, ନଭେମ୍ବର 2 ତାରିଖରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଶୀତ ସାମାନ୍ୟ ବଢ଼ିବାର ଆଶଙ୍କା ରହିଛି। ତଥାପି ଅଧିକ ଦିନ ଶୀତ ହେବାର ଆଶଙ୍କା ନାହିଁ। ଯେହେତୁ ମୁଁ ଲଙ୍ଗ ରେଞ୍ଜ ଫୋରକାଷ୍ଟ ମାଧ୍ୟମରେ ଆପଣଙ୍କୁ ପୂର୍ବରୁ ଜଣାଇଥିଲି, ଚଳିତ ବର୍ଷ ଅଧିକ ଶୀତ ହେବାର ଆଶଙ୍କା ନାହିଁ। ଭାରତ ପାଣିପାଗ ମଧ୍ୟ ସୂଚନା ଦେଇଥିଲା କି ବଡ଼ ଧରଣର ଶୀତ ହେବାର ଆଶଙ୍କା ନାହିଁ। ତେବେ ଆଗକୁ ଓଡ଼ିଶାର ପାଣିପାଗ, ଦେଶର ପାଣିପାଗ କେମିତି ରହୁଛି, ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ନିଶ୍ଚୟ ଭାବରେ ଯୋଡ଼ି ହେଇ ରୁହନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖବା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।